ବହୁତ ସାରା ଲୋକ କହୁଛନ୍ ଧର୍ମଗଡ଼ ନାଁରେ ଷ୍ଟେସନ ହେବା କି ନାହିଁ, ହେବା କି ନାହିଁ। ଏଇ ଯେଉଁ ଧର୍ମଗଡ଼ ଦେଖୁଛ, ଏ ଧର୍ମଗଡ଼ରୁ ଜୁନାଗଡ଼ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଆଉ ଜୁନାଗଡ଼ ଧର୍ମଗଡ଼ ଦେଇକରି ଏପଟେ ଦେଖନ୍ତୁ କକସରା ଅଛି ମଝିରେ। କକସରା ସହିତ ଆମ ଏପଟେ ଦେଖ ଅମ୍ମାପାନି, ଏଠିକି ଅମ୍ପାନି ବୋଲି ବି କହିସନ୍। ଆଉ ଅମ୍ମାପାନିରୁ ତାପରେ ଏପଟେ ଦେଖନ୍ତୁ ଆମର ପାପଡ଼ହାଣ୍ଡି ଆଉ ଧାନସୁଲି। ଇଏ ହେଉଛି ଧାନସୁଲି ଆଉ ଇଏ ହେଉଛି ପାପଡ଼ହାଣ୍ଡି। ତା ସହିତ ଏପଟେ ଅଛି ନବରଙ୍ଗପୁର, ଏହା ସାଙ୍ଗେ ଇଏ କନେକ୍ଟ ହେବ। ଏହାର ଲମ୍ବ 116.21 କିଲୋମିଟର ଅଛି ଆଉ ବଜେଟ୍ 2865 କୋଟି ଟଙ୍କାର ଅଛି। ଡେଡ଼ଲାଇନ୍ ଦିଆଯାଇଛି 2030 ତକ୍। ଆଉ ଏତାର ଭିତରେ 12ଟା ଷ୍ଟେସନ ହେବ। DPR ଆସିଥିଲା 2024ରେ, ମାନେ 24 ଅଗଷ୍ଟ 2024ରେ ତାର DPR ଆସିଥିଲା। ଆଉ ଏ ହେଉଛି ଯେଉଁ ଧର୍ମଗଡ଼ ଷ୍ଟେସନ, ଇଏ କଳାହାଣ୍ଡିର ସବ୍ ଡିଭିଜନ ହେଡ଼କ୍ୱାର୍ଟର ଗୋଟେ ଅଛି। ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍। ଆଉ ଏଇ ଲାଇନ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ନବରଙ୍ଗପୁର ସାଙ୍ଗେ ବି କନେକ୍ଟ ହେଇଯିବ।